ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ କିଛି ଜବ୍ ପଳେଇ ଆସିଛି, ଯାହାକି Junior clerk and junior clerk typist ପାଇଁ ଜବ୍ ଅଛି। ତ ସେ ବି ବାଲେଶ୍ୱର ଜିଲ୍ଲାରେ ନିଯୁକ୍ତି ହୋଇପାରିବ। ଆପଣ ଚାହିଁଲେ ଯେକୌଣସି ଜିଲ୍ଲାରୁ ଆବେଦନ କରିପାରିବେ। କିନ୍ତୁ ଏଥିରେ କେତୋଟି ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, ଏହାର ଯୋଗ୍ୟତା କ'ଣ ଅଛି, ସାଲାରୀ କେତେ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେବି। ସେ ପର୍ଯ୍ୟନ୍ତ ଦେବା ପୂର୍ବରୁ ଆପଣଙ୍କୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଆମେ ଦେଖିବା କ'ଣ ପୋଷ୍ଟ ଅଛି, କେଉଁ ପୋଷ୍ଟ ଅଛି, କେଉଁଠି ଅଛି। ତ ଦେଖନ୍ତୁ, ଇଏ ଅଲରେଡ଼ି ଅଫିସିଆଲ ନୋଟିସ୍ ଆସିଛି, ଯାହାକି Office of the District Legal Service Authority, Balasore ତରଫରୁ ଆସିଛି, ଯାହାକି ବାଲେଶ୍ୱରରେ ଆପଣ ନିଯୁକ୍ତି ପାଇପାରିବେ। ପୋଷ୍ଟ କ'ଣ ଅଛି? ଦୁଇଟି ପୋଷ୍ଟ ଅଛି, ଯାହାକି ଦେଖନ୍ତୁ, ଜୁନିୟର କ୍ଲର୍କ, ତା ସହିତ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ତ ଆପଣ ଏଠି ଜେନେରାଲ, SEBC, OBC ଗୋଟିଏ ପୋଷ୍ଟ ଅଛି। ତା ସହିତ ଆପଣଙ୍କୁ ଏସ୍ସିରେ ନାହିଁ, ST ପାଇଁ ଗୋଟିଏ ପୋଷ୍ଟ ଅଛି। ଟୋଟାଲ୍ ଦୁଇଟି ପୋଷ୍ଟ ଅଛି, ଯାହାର ପେ ସ୍କେଲ୍ ଆପଣ ସାଲାରୀ କହିବା ଯଦି ₹8,880 ଅଛି। ତ ଏଠି ଆପଣ କେଉଁମାନେ ଏଲିଜିବଲ୍ ହେବେ, କେଉଁମାନେ ପାଇପାରିବେ? ଫାଷ୍ଟ ଅଲ୍ ତ ଆପଣ ତ ଇଣ୍ଡିଆନ୍ ତ ନିଶ୍ଚିତ ଅଛନ୍ତି। ତା ସହିତ ଆପଣଙ୍କ ପାଖରେ ଯଦି +2 ସାର୍ଟିଫିକେଟ୍ ପାସ୍ କରିଥିବେ, ତାହା ସହିତ ଆପଣ ଯଦି ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ଏଥିରେ ଏଲିଜିବଲ୍ ହେବେ। ତା ସହିତ DCA certificate ଥିବା ଦରକାର, ମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ସେଥିରେ ଯଦି ଆପଣ କୋର୍ସ କରିଥିବେ, ସେ ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଟାଇପିଂ ସ୍ପିଡ୍ ଅଛି, ଆପଣ ଇଂଲିଶରେ 40 ୱାର୍ଡ଼ ଥିବା ଦରକାର ପର୍ ମିନିଟ୍ରେ, ଆଉ ଓଡ଼ିଆରେ ଆପଣଙ୍କୁ 20 ୱାର୍ଡ଼ ଥିବା ଦରକାର ପର୍ ମିନିଟ୍ରେ। ଆଉ ଏମିତିକି ଆପଣଙ୍କୁ ଏଥିରେ ବୟସ ସୀମା କଥା କହିବା ଯଦି, ଆପଣଙ୍କୁ 28ରୁ 32 ବର୍ଷ ବୟସ ଭିତରେ ହେଇଥିଲେ ଆପଣ ଏଥିରେ ଜବ୍ ପାଇପାରିବେ। ତ ଆପଣଙ୍କୁ ଏଠି ₹100 ଗୋଟେ ଚାଲାଣ କାଟିବାକୁ ପଡ଼ିବ। ଆଉ ସେଇ ଚାଲାଣକୁ ତା ସହିତ ଆହୁରି ବହୁତ କିଛି ଅଛି, ମୁଁ ଯାହା କହିଦେବି। ଏମିତିକି ଆପଣ SC certificate, caste certificate ଯାହା ବି ଥିବ, ସେ ସହିତ ଆପଣଙ୍କୁ ପୋଷ୍ଟାଲ କରିବାକୁ ଅଛି। ସ୍ପିଡ୍ ପୋଷ୍ଟ କରନ୍ତୁ, ନହେଲେ ରେଜିଷ୍ଟର ପୋଷ୍ଟ କରନ୍ତୁ, ତ ଆପଣଙ୍କୁ କରିବାକୁ ପଡ଼ିବ। ତାର ଡେଟ୍ କେବେ ଅଛି? 25/1/2019, ମାନେ ଜାନୁଆରୀ ମାସ 25 ତାରିଖ ଭିତରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ତାପରେ ଏହାର ଏକ୍ଜାମିନେସନ୍ ବିଷୟରେ ଜାଣିନେବା। ତ ଏକ୍ଜାମିନେସନ୍ ଏଠି ପାର୍ଟ 1, ପାର୍ଟ 2 ହେଇକି ଦୁଇଟି ଅଛି। ପାର୍ଟ 1ରେ ଇଂଲିଶ, ଆର୍ଥିମେଟିକ୍, ଜେନେରାଲ ନଲେଜ, ଯାହାପରେ ଆପଣ ମାର୍କ ଅଛି 40, 30, 30 ମାର୍କ ଅଛି। 3 ଘଣ୍ଟା ମଧ୍ୟ ଏଠିରେ ଆପଣଙ୍କର ଏକ୍ଜାମ୍ ଟାଇମ୍ ୟାର 3 ଘଣ୍ଟା ଅଛି। ତା ସହିତ ପାର୍ଟ 2ରେ କହିବା ଯଦି, ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ ଅଛି, ଟାଇପ୍ ଟେଷ୍ଟ ଅଛି, ଭିଭା ଭୋସେ ଅଛି। ତ ଏଇଭଳି ଭାବରେ ଆପଣଙ୍କୁ 50 ପ୍ଲସ୍ ମାର୍କ ମଧ୍ୟ ଅଛି। ତ ଆପଣ ଅଧିକ ଜାଣିବା ପାଇଁ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ସେଇଠି ଆପଣ PDFଟା ଡାଉନଲୋଡ଼ କଲା ପରେ ଆପଣ ନିଶ୍ଚିତ ଜାଣିପାରିବେ, ଆରାମସେ ମଧ୍ୟ ବୁଝିପାରିବେ। ତା ସହିତ ଆପଣ ଯେତେବେଳେ ପୋଷ୍ଟାଲ କରିବେ, ସେଥିରେ ଆପଣଙ୍କୁ ଯେଉଁ ଆପଣଙ୍କର +2 ସାର୍ଟିଫିକେଟ୍ ତାକୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। HSC marksheet ଅଛି, ତାକୁ ବି ମଧ୍ୟ ଆଟାଚ୍ କରିବେ। +2 ମାର୍କସିଟ୍ ତମେ ତା ସହିତ ଚାଲାନ, ପାସପୋର୍ଟ ସାଇଜ୍ ଦୁଇଟି ଆପଣଙ୍କୁ self attest passport size photo, ଏମିତିକି 25 ଟଙ୍କିଆ ଦୁଇଟି ଆପଣଙ୍କୁ ପୋଷ୍ଟାଲ ଷ୍ଟାମ୍ପ ବି ମଧ୍ୟ ଆପଣ ସେଣ୍ଡ କରିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ତ ଏଇସବୁ ସବୁ ଗୁଡ଼ାକ ସାର୍ଟିଫିକେଟ୍ ଆପଣଙ୍କୁ ଏକ୍ଜିକ୍ୟୁଟ୍ କରିକି ଆପଣଙ୍କୁ ପୋଷ୍ଟ କରନ୍ତୁ, ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମଧ୍ୟ କରିବାକୁ ପଡ଼ିବ। ତା ସହିତ ଆପଣ ଯେଉଁ ଦେଖୁଛନ୍ତି ଏ ଫର୍ମକୁ, ଏଇ ଫର୍ମକୁ ଫିଲ୍ଅପ୍ କରିବେ, ଯେମିତି ଯାହା ମାଗିଛି ସେଇଭଳି ଭାବରେ ଫିଲ୍ଅପ୍ କରିକି ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ପୋଷ୍ଟ କେବେ କରିବେ, ଯାହାକୁ କହିଦେଲି, ଜାନୁଆରୀ 25 ତାରିଖ ଅଛି ଭ୍ୟାଲିଡ଼ିଟି। ଆଉ କେଉଁ ଆଡ୍ରେସ୍ କରିବେ, ତାହା ମଧ୍ୟ ଆପଣ ଉପରେ ସର୍ବପ୍ରଥମେ ଲେଖିଦେଇଛି, Office of the District Legal Service Authority, Balasore। ତ ଏହି ଆଡ୍ରେସ୍ରେ ଆପଣଙ୍କୁ ମଧ୍ୟ ସେଣ୍ଡ କରିବାର ଅଛି। ତ ଏଇ ଥିଲା ଆପଣ କିଛି ଜବ୍ ବିଷୟରେ ଅପଡେଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ତ ଲାଇକ୍ କରନ୍ତୁ। ଆହୁରି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।